Hello friends, welcome to Bright Career Classes. Today we will discuss about the formation about quadratic equation। ଅର୍ଥାତ୍ ଆମେ ଆଜି ଦ୍ୱିଘାତ ସମୀକରଣ କେମିତି ଗଠନ କରାଯାଏ ତା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। ମନେକର ମୁଁ ଇକ୍ୱେସନ୍ଟି ଲେଖିଲି। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଗୋଟେ ଦ୍ୱିଘାତ ସମୀକରଣର ଏମିତି ଲେଖାଯାଏ ଯେ square plus bx plus c is equal to 0। ଇଏ ହେଉଛି ଆମର ଦ୍ୱିଘାତ ସମୀକରଣ। ଠିକ୍ ଅଛି, ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ ଯେ alpha plus beta is equal to minus b by a। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। Then alpha into beta is equal to ଆମେ ଜାଣିଥିଲେ ସି ବାଇ ଏ। ଠିକ୍ ଅଛି, ମୁଁ ଏଇଟା ଲେଖିପାରିବି। ତ ଏମିତି ଲେଖିବି a ଏକ୍ସର square plus b x plus c is equal to 0। ମୁଁ ବର୍ତ୍ତମାନ କ'ଣ କରିବି ନା ଏକୁ ସମସ୍ତଙ୍କ ପାଖରେ ହରଣ କରିଦେବି। ଯଦି ମୁଁ ଏଟାକୁ ସମସ୍ତଙ୍କ ପାଖରେ ହରଣ କରିଦେବି, ଏମିତି ଲେଖିବି plus b by a into x plus c by a is equal to 0। Then ମୁଁ ଏମିତି ଲେଖିପାରିବି ଏକ୍ସର square plus b by a into x, ଠିକ୍ ଅଛି, plus c by a is equal to 0। ବର୍ତ୍ତମାନ ମୁଁ କ'ଣ ଦେଖିପାରୁଛି ଯେ ଆଲଫା ପ୍ଲସ୍ ବିଟା ହେଉଛି ଆମର ମାଇନସ୍ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟା ହେଉଛି ଆମର ସି ବାଇ ଏ। ମୁଁ ଏଇଠି ମାଇନସ୍ ବି ବାଇ ଏ ଆଣିବା ପାଇଁ ଚେଷ୍ଟା କରିବି, ଯାହାଫଳରେ ମୁଁ ଏଇ ମାଇନସ୍ ବି ବାଇ ଏ ପ୍ରତିବଦଳରେ ଆଲଫା ପ୍ଲସ୍ ବିଟାକୁ ଲେଖିପାରିବି। ଦେଖ ମୁଁ କେମିତି କରୁଛି। ଯଦି ମୁଁ ଏଇଠି ମାଇନସ୍ ନେବି ଏବଂ ଏଇଠି ମାଇନସ୍ ବି ବାଇ ଏ ଲେଖିଦେବି, ତେବେ ମୋର minus minus plus b by a ହେଇଯିବ, ଇଣ୍ଟୁ ଏକ୍ସ ଲେଖାଯିବ। ତାପରେ କ'ଣ କରିବି? ପ୍ଲସ୍ ସି ବାଇ ଏ ଯାହା ଥିଲା ସେ ଲେଖିଥିଲି। ବର୍ତ୍ତମାନ ମୁଁ ମାଇନସ୍ ବି ବାଇ ଏ ଜାଗାରେ ଆଲଫା ପ୍ଲସ୍ ବିଟା ଏବଂ ସି ବାଇ ଏ ଜାଗାରେ ଆଲଫା ଇଣ୍ଟୁ ବିଟା ଲେଖିପାରିବି। ଯଦି ମୁଁ ସେମିତି ଲେଖିବି, ତାହେଲେ ଏମିତି ହେବ alpha plus beta into x plus alpha beta is equal to 0। ଅର୍ଥାତ୍ ମୁଁ ଏଇଠି କହିବି ଯେ ସମୀକରଣଟି ଆମେ କେମିତି ଲେଖିବା, ତାହେଲେ ମୁଁ ଲେଖିବି ଏକ୍ସର ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଇଏ ହେଇଗଲା ଆମର ସୂତ୍ର। ଏ ବୁଝିହେଲା ସୂତ୍ରଟା କେଉଁଠୁ ବାହାରିଲା? ତାହେଲେ ଆମର ସୂତ୍ର ହେଉଛି ଗୋଟେ ସମୀକରଣଟିକୁ ଆମେ କେମିତି ଗୋଟେ ଦ୍ୱିଘାତ ସମୀକରଣ କେମିତି ଲେଖିବା ନା ଏକ୍ସର ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ଅର୍ଥାତ୍ ଯଦି ଆମକୁ ମୂଳଦ୍ୱୟ ଜଣାଥିବ, ଅର୍ଥାତ୍ ଆମକୁ ଆଲଫା ଜଣାଥିବ, ବିଟା ଜଣାଥିବ, ତେବେ ଆମେ ସେମାନଙ୍କର ସମଷ୍ଟି ଏବଂ ସେମାନଙ୍କର ଗୁଣଫଳର ଗୋଟେ ଦ୍ୱିଘାତ ସମୀକରଣକୁ ଆମେ ଲେଖିପାରିବା। ଠିକ୍ ଅଛି, ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଯାହାଫଳରେ ଆପଣମାନେ ବୁଝିପାରିବେ। ଲେଟ୍ ଆମର ଗୋଟେ example, let alpha plus beta ହେଉଛି ଆମର -5, then alpha into beta ହେଇଛି ମନେକର 3 ହୁଏ, ତେବେ ଦ୍ୱିଘାତ ସମୀକରଣଟି କେତେ ହେବ? ଦ୍ୱିଘାତ ସମୀକରଣଟି ମୁଁ କେମିତି ଲେଖିବି? ଠିକ୍ ଅଛି, ଦ୍ୱିଘାତ ସମୀକରଣଟି କେମିତି ଲେଖିବି ନା ଆମେ ସୂତ୍ର ଜାଣିଲେ ଯେ ଏକ୍ସର square minus alpha plus beta into x plus alpha beta is equal to 0। ତେଣୁ ମୁଁ ଲେଖିପାରିବି ଏକ୍ସର square minus into minus 5 x plus 3 is equal to 0। ଅର୍ଥାତ୍ ଏମିତି ଲେଖିବି ଏକ୍ସର square plus 5 x plus 3 is equal to 0। ଇଏ ହେଇଗଲା ଆମର ଗୋଟେ ଦ୍ୱିଘାତ ସମୀକରଣ। ମୁଁ ଏଇ ଦ୍ୱିଘାତ ସମୀକରଣ କେମିତି ଲେଖିଲି ନା ଯେତେବେଳେ ମୋର ଦୁଇଟି ତାର ଯେଉଁ ମୂଳ, ଏ ଦ୍ୱିଘାତ ସମୀକରଣ ଦୁଇଟି ମୂଳର ସମଷ୍ଟି ଜଣାଅଛି ଏବଂ ସେମାନଙ୍କର ଗୁଣଫଳ ମଧ୍ୟ ଜଣାଅଛି, ସେତେବେଳେ ଯାଇକି ମୁଁ ଗୋଟେ ଦ୍ୱିଘାତ ସମୀକରଣକୁ ଲେଖିପାରିବି। ଠିକ୍ ଅଛି, ତ ନେକ୍ସଟ କଥା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଆଲଫା ପ୍ଲସ୍ ବିଟା ଯେଉଁ ମୁଁ କହିଲି minus c by a and alpha into beta, ଏବଂ ପଢ଼ିଥିଲେ ସି ବାଇ ଏ, ଏଇ ସବୁ ପଢ଼ିଥିଲେ। ଆଉ ବାକି ଆମେ ଦେଖିନଥିଲେ ଯେ ସେମିତି ଆଲଫା ମାଇନସ୍ ବିଟା କେତେ ହେବ, ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର କେତେ ହେବ, alpha cube plus beta cube କେତେ ହେବ। ଠିକ୍ ଅଛି, ଏଗୁଡ଼ା ସବୁ ଆମେ ବାହାର, alpha by beta plus beta by alpha କେମିତି ବାହାରିବ, ଏଗୁଡ଼ା ସବୁ ଆମେ ବାହାର କରିପାରିବା। ତ କେମିତି ବାହାର କରିବା ନା ମନେକର ଆମର ଆଲଫାର ମାଇନସ୍ ବିଟା ଦିଆହେଇଛି, ତ ଆଲଫା ମାଇନସ୍ ବିଟା ମୁଁ କେମିତି ବାହାର କରିପାରିବି ନା ମୁଁ ଯଦି ଏମିତି ବାହାର କରିପାରିବି, ଆଲଫା ପ୍ଲସ୍ ବିଟାର ସ୍କୋୟାର ନେଇଯିବି, ଠିକ୍ ଅଛି, ମାଇନସ୍ ଫୋର୍ ଆଲଫା ବିଟାର ରୁଟ୍ ଓଭର୍ ଯଦି ମୁଁ ନେଇଯିବି, ତେବେ ମୁଁ ଖୋଲିପାରିବି ଆଲଫା ଇଣ୍ଟୁ ବିଟା। ସେଇଭଳିଆ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର କେମିତି ମୁଁ ଖୋଲିପାରିବି ନା ଯେତେବେଳେ ମୁଁ ଆଲଫା ଇଣ୍ଟୁ ବିଟାର ସ୍କୋୟାର ନେଇଯିବି ଏବଂ minus two into alpha beta ଲେଖିଦେବି, ଠିକ୍ ଅଛି, ତ ଯେତେବେଳେ alpha plus beta square minus two into alpha beta ଖୋଲିଦେବି, ସେତେବେଳେ ମୁଁ ଆଲଫାର ସ୍କୋୟାର ଏବଂ ପ୍ଲସ୍ ବିଟାର ସ୍କୋୟାର ବାହାର କରିପାରିବି। ସେଇଭଳି ଆପଣମାନେ ମଧ୍ୟ ବାହାର କରିପାରିବେ। ଆଲଫାର କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ ଆ ସୂତ୍ର ପକେଇଦେଇ ବାହାରିଯିବ। ଠିକ୍ ଅଛି, ଆପଣ ଏଗୁଡ଼ା ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ହେଇଯିବ। ହେଲା, thank you.